ଉତ୍ତରପ୍ରଦେଶ ବୁଲନ୍ଦସହରରେ ହିଂସାତ୍ମକ ପରିସ୍ଥିତି ଦେଖାଦେଇଛି। ବେଆଇନ କଂସେଇଖାନା କାରବାରକୁ ନେଇ ବିକ୍ଷୋଭକାରୀମାନେ ଜେଙ୍ଗ୍ରାଅଢ଼ି ପୋଲିସ ଥାନାରେ ବିକ୍ଷୋଭ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଏ ଘଟଣାରେ ଜଣେ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ମୃତ ପୋଲିସ ଜଣକ ହେଉଛନ୍ତି ଇନ୍ସପେକ୍ଟର ସୁବୋଧ କୁମାର ସିଂ। ସୂଚନା ମିଳିଛି, ସୟନା ଗାଁରେ କିଛି ଦିନରୁ ବେଆଇନ କଂସେଇଖାନା କାରବାର ଚାଲୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଗତକାଲି ହଜାର ହଜାର ବିକ୍ଷୋଭକାରୀ ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଲୋକମାନେ ଆହୁରି ଉତ୍ତେଜିତ ହୋଇପଡ଼ିଥିଲେ। ଫଳରେ ପୁଲିସକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା। ଏଥିରେ ମୁହାଁମୁହିଁ ହୋଇଥିଲେ ବିକ୍ଷୋଭକାରୀ ଏବଂ ପୁଲିସ। ଏଥିରେ ଜଣେ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି ପୁଲିସ ଆହତ ମଧ୍ୟ ହୋଇଛନ୍ତି। ସେପଟେ ଉତ୍ତେଜିତ ଲୋକ ପୁଲିସର ଏକ ଭ୍ୟାନରେ ନିଆଁ ଲଗାଇଦେବା ସହିତ ପୁଲିସକୁ ଦୌଡ଼ାଇ ଦୌଡ଼ାଇ ପିଟିଥିବାର ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ସୁରକ୍ଷାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଅଧିକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଦାଦରି ମହମ୍ମଦ ଅଖଲାକ ଲିଞ୍ଚିଂ ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ ସୁବୋଧ। ଘରେ ଗୋମାଂସ ରଖିବା ଅଭିଯୋଗରେ ଅଖଲାକ ଘରେ ପଶି ପିଟିଥିଲେ ଲୋକେ। ଏଥିରେ ଅଖଲାକଙ୍କର ମୃତ୍ୟୁ ହୋଇଥିଲା। ହିଂସାକାଣ୍ଡ ପରର ଚିତ୍ର ଆପଣ ଦେଖୁଛନ୍ତି। ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଡ଼ାଜଳା ହିଂସାକାଣ୍ଡ କେତେ ଉଗ୍ର ରୂପ ଧାରଣ କରିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏପରିକି ପୁଲିସ ଆକ୍ରମଣରେ ଜଣେ ପୁଲିସ, ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଜଣେ ପୁଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ଏ ଘଟଣାର ଭୟାବହତାକୁ ବୟାନ କରୁଛି।